ସୁଦର୍ଶନ ଦାସ, ରାଜିବଗାନ୍ଧି ପଞ୍ଚାୟତିରାଜ ସଂଗଠନର ମୁଁ ରାଜ୍ୟ ଅଧ୍ୟକ୍ଷ ଅଛି। କିନ୍ତୁ ରାଜିବଗାନ୍ଧି ପଞ୍ଚାୟତିରାଜ ସଂଗଠନ ଓଡ଼ିଶାର ଏବଂ ଦେଶର ବିଭିନ୍ନ ଜାଗାରେ ସର୍ବୋଦୟ ଶିବିର ବା ସ୍ୱରାଜ ସଙ୍ଗମ ଆୟୋଜନ କରୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତୃଣମୂଳ ସ୍ତରରେ କଂଗ୍ରେସ ଦଳକୁ ମଜବୁତ କରିବା ଏବଂ ତୃଣମୂଳ ସ୍ତରରେ କଂଗ୍ରେସ ଦଳକୁ ମଜବୁତ କରିବାକୁ ହେଲେ ଆମର କର୍ମୀ ଦରକାର ଏବଂ ସେ କର୍ମୀମାନେ ଆଦର୍ଶଗତ ଭାବରେ ଶାଣିତ ହେବା ଦରକାର। ସେମାନେ ଏ ଦେଶର ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସର ଅବଦାନ, ଦେଶ ନିର୍ମାଣରେ କଂଗ୍ରେସର ବଳିଦାନ ଏବଂ ଗ୍ରାମ ସ୍ୱରାଜ ଯାହା ମହାତ୍ମା ଗାନ୍ଧୀ କହିଥିଲେ ଏବଂ ସାମାଜିକ ନ୍ୟାୟ ଯାହା ରାହୁଲ ଗାନ୍ଧୀ ବର୍ତ୍ତମାନ କହୁଛନ୍ତି, ଜାତିଗତ ଜନଗଣନା କଥା କହୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଆମ ସମ୍ବିଧାନ ଯେଉଁ ସଙ୍କଟରେ ଅଛି, ଏ ସମ୍ବିଧାନର ସୁରକ୍ଷା, ଏଇସବୁ ବିଷୟରେ ଆମ କର୍ମୀମାନେ ଜାଣିବା ଦରକାର। ସେମାନେ ଜାଣିଲେ ସେମାନେ ଜିଣିବେ। ଆଜି ଦିନରେ କଂଗ୍ରେସ ଦଳ ଏବଂ କଂଗ୍ରେସ ନେତୃତ୍ୱକୁ ଯେଉଁଭଳି ବର୍ତ୍ତମାନର ସରକାର ହୀନମନ୍ୟ ଭାବରେ ଦେଖୁଛନ୍ତି, ଜବାହରଲାଲ ନେହେରୁଠୁ ଆରମ୍ଭ କରିକି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କୁ ଯେଉଁଭଳି ଭାବରେ ହୀନମନ୍ୟ କରି ଦେଖୁଛନ୍ତି, ତାର ଜବାବ କଂଗ୍ରେସ ଦେବା ଦରକାର ଏବଂ କଂଗ୍ରେସ ତୃଣମୂଳ ସ୍ତରରେ ସଂଗଠିତ ହେବା ଦରକାର। ଏବଂ ସେଇଥିପାଇଁ ଆମେ 2 ଦିନିଆ ଶିବିର ଏଠି କରୁଛୁ। ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାର ପ୍ରତିନିଧିମାନେ, ବିଶେଷ କରିକି ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର କି କୋଅପରେଟିଭର ଯେଉଁମାନେ ମେମ୍ବର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେଇମାନଙ୍କୁ ନେଇକି ଏଇ 2 ଦିନିଆ ଶିବିର। ଏ ଶିବିର ଭିତରେ ଆମ ଶ୍ରମଦାନ ବି ଅଛି। ଏ ଶିବିର ଭିତରେ ଆମର ସ୍ୱରାଜର ଯେଉଁ କାମ ଗୁଡ଼ିକ ହେଉଛି ବିଭିନ୍ନ ଜାଗାରେ, ତାକୁ ମଧ୍ୟ ପର୍ଯ୍ୟବେକ୍ଷଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ କୋରାପୁଟ ଯେଉଁଭଳି ଆଜି ଗୋଟେ ବିପଦର ସମ୍ମୁଖୀନ ହେଉଛି, ଯେଉଁ ବିକାଶ ନାଁରେ କୋରାପୁଟର ଯେଉଁ ବିନାଶ ହେଉଛି, ଯେଉଁ ଆଦିବାସୀମାନଙ୍କର ଅଧିକାର ଯେଉଁ ଉତ୍ଖାତ ହେଉଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଆମେ କାର୍ଯ୍ୟପନ୍ଥା ଠିକ୍ କରିବା, ରଣକୌଶଳ ଠିକ୍ କରିବା, ଆଗାମୀ ଦିନରେ ସଂଗଠନକୁ କିଭଳି ତୃଣମୂଳ ସ୍ତରରେ ମଜବୁତ କରିବା।
ରୂପକ ତୁରୁକ, ରାଜିବଗାନ୍ଧି ପଞ୍ଚାୟତିରାଜ ସଂଗଠନର ଜୋନ୍ କୋଅର୍ଡିନେଟର। ରାଜିବଗାନ୍ଧି ପଞ୍ଚାୟତିରାଜ ସଂଗଠନ ତରଫରୁ ଆମର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, 2 ଦିନିଆ କାର୍ଯ୍ୟକ୍ରମ, ଆଜି ଏବଂ ଆସନ୍ତାକାଲି। ଏହି କାର୍ଯ୍ୟକ୍ରମର ନାମ ହେଉଛି ସ୍ୱରାଜ ସଙ୍ଗମ। ସ୍ୱରାଜ ସଙ୍ଗମ ମାଧ୍ୟମରେ ଗାଁକୁ କି ପ୍ରକାର ଭାବରେ ଆମେ ସ୍ୱରାଜ ସ୍ଥାପନ କରିପାରିବା, ଲୋକଙ୍କର ଚିନ୍ତାଧାରା ମଧ୍ୟରେ କି ପ୍ରକାର ଭାବରେ ଆମେ ସ୍ୱରାଜ ଚେତନା ଭର୍ତ୍ତି କରିପାରିବା, ସେଇ ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ମଧ୍ୟରୁ ଆମେ ସ୍ୱରାଜ ସଙ୍ଗମ କାର୍ଯ୍ୟକ୍ରମରେ ଭାରତ ଯେତେବେଳେ ସ୍ୱାଧୀନ ପ୍ରାପ୍ତ ହେଇଥିଲା, ସେହି ସମୟରେ କଂଗ୍ରେସର ଭୂମିକା କ'ଣ ଥିଲା, ବର୍ତ୍ତମାନ ସମ୍ବିଧାନ କେଉଁ ପରିସ୍ଥିତିରେ ରହିଛି ଏବଂ ଆମର ଏ ଯେଉଁ ଆଜିର ରାଜନୀତିକ ବ୍ୟକ୍ତି ବିଶେଷ, ଆଜିର ରାଜନୀତିକ ଚିନ୍ତାଧାରା କେଉଁ ପ୍ରକାର ହେବା ଆବଶ୍ୟକ ରହିଛି, ଦେଶ ଗଠନରେ କଂଗ୍ରେସର ଭୂମିକା କ'ଣ ଥିଲା ଏବଂ ଆସନ୍ତା ସମୟରେ କଂଗ୍ରେସର ଭୂମିକା କ'ଣ ରହିବ ଏବଂ କଂଗ୍ରେସ ଏହି ରାଜନୈତିକ ଜୀବନ ମଧ୍ୟରେ ସାମାଜିକ ଚେତନା କ'ଣ ରହିଛି, ଏ ଚେତନା ଲୋକଙ୍କ ମନ ମଧ୍ୟରେ ଜାଗୃତ କରିବା ପାଇଁ ଆମେ ବିଭିନ୍ନ କଂଗ୍ରେସ ଦଳର କର୍ମକର୍ତ୍ତା ତତ୍ ସଙ୍ଗେ ସଙ୍ଗେ ସାମାଜିକ କର୍ମୀକୁ ମଧ୍ୟ ଆମେ ଆହ୍ୱାନ କରିଥିଲୁ। ସମାଜରେ ଯେଉଁମାନେ ମୁଖ୍ୟ ସ୍ରୋତରେ ରହିଛନ୍ତି, ସମାଜରେ ଯେଉଁମାନେ ଉନ୍ନତି ପାଇଁ ଯେଉଁମାନେ ଚିନ୍ତା କରନ୍ତି, ସେମାନଙ୍କୁ ନେଇକି ଆଜି ତାଲିମ ଶିବିର ହୋଇଛି। ଏଠାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆମର ରହିଛନ୍ତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ଏଥିରେ କଟକ ଅଞ୍ଚଳର କିଛି ସାଥୀ ଯୋଗଦାନ କରିଛନ୍ତି। ଭଦ୍ରକ, କଳାହାଣ୍ଡି, କନ୍ଧମାଳ, ଆମମାନଙ୍କର ଢେଙ୍କାନାଳ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଆଶା କରାଯାଉଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ବି ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ବହୁ ମାତ୍ରାରେ ଶିକ୍ଷଣୀୟ ବିଷୟ ପ୍ରାପ୍ତ ହେବେ।